ଗୋଟିଏ ମଶା ଧୂପ 100ଟି ସିଗାରେଟ୍ ସହ ସମାନ। ତେଣୁ ମଶାରୀ ବ୍ୟବହାର କରନ୍ତୁ, ମଶା ଧୂପ ବ୍ୟବହାର କମ୍ କରନ୍ତୁ। ପୁରୀରେ ଚାଲିଥିବା ଦୁଇଦିନିଆ ଛାତି ରୋଗ ଏବଂ ଶ୍ୱାସରୋଗ ସମସ୍ୟାକୁ ଆୟୋଜିତ ହୋଇଛି, ତାକୁ ନେଇ ଏକ ଚେଷ୍ଟକନ୍ 2022। ଭାରତର ଅନେକ ବିଶେଷଜ୍ଞ ଏବଂ ଡାକ୍ତର ଯୋଗ ଦେଇଥିଲେ। ଏଥିରେ କରୋନା ଠାରୁ ଆରମ୍ଭ କରି ଲଙ୍ଗସ୍ କ୍ୟାନ୍ସର, ଶ୍ୱାସରୋଗର ନିରାକରଣ ଉପରେ ବିସ୍ତୃତ ଭାବରେ ଏହି ପରାମର୍ଶ ଦିଆଯାଇଛି ବା ଏଥିରେ ଆଲୋଚନା ମଧ୍ୟ ହୋଇଛି। ଏନେଇ ଡାକ୍ତରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
2020 ମସିହାରୁ ଆଜି ପର୍ଯ୍ୟନ୍ତ ସାରା ବିଶ୍ୱ କରୋନା ଭଳି ଏକ ମାରାତ୍ମକ ରୋଗ ମହାମାରୀକୁ ସାମ୍ନା କରୁଛନ୍ତି ଏବଂ ଏ ରୋଗରେ ବିଶେଷ କରି ଛାତି ରୋଗ ବିଶେଷଜ୍ଞମାନଙ୍କର ବେଶ ଆବଶ୍ୟକତା ରହିଥିଲା ଏବଂ ଆଗକୁ ମଧ୍ୟ ରହିବ। କିଭଳି ଭାବେ ଛାତି ରୋଗ ବିଶେଷଜ୍ଞମାନେ ଆଗକୁ କିଭଳି ଭାବେ ଏ ରୋଗକୁ ସମ୍ପୂର୍ଣ୍ଣ ସାରା ବିଶ୍ୱରୁ ଦୂରୀଭୂତ କରିବେ ଏବଂ ସମ୍ପୂର୍ଣ୍ଣ ଭାବେ ପୁରା ଏଡ଼ାଇ ଦେବେ, ତା ଉପରେ ବିଶେଷଜ୍ଞମାନଙ୍କର ସମ୍ମିଳନୀ, ଦୁଇଦିନିଆ ସମ୍ମିଳନୀ ପୁରୀଠାରେ ଅନୁଷ୍ଠିତ ହେଉଛି, ଚେଷ୍ଟକନ୍ 2022। ଟିବି ଏବଂ ଆଇଡିଏଚ୍ ହସ୍ପିଟାଲର ମୁଖ୍ୟ ଅଛନ୍ତି ସୁଦର୍ଶନ ପୋଥାଲ ଅଛନ୍ତି, ଡକ୍ଟର ଉତ୍ପଳ ନନ୍ଦୀ ମଧ୍ୟ ଅଛନ୍ତି। ସାର୍, ଆମ ବୁଲେଟିନ୍କୁ ସ୍ୱାଗତ କରିବି। ସାର୍, ଆଜିର ସାଇଣ୍ଟିଫିକ୍ ସେସନରେ କ'ଣ ବିଶେଷ କରି ଗୁରୁତ୍ୱ ଦିଆଯାଉଛି ଏବଂ କେତେ ପ୍ରକାର ରୋଗ ରହିଛି, ସେ ରୋଗକୁ ନେଇକରି କ'ଣ ସବୁ ଟ୍ରିଟମେଣ୍ଟ ରହିଛି?
ଆକ୍ଚୁଆଲି ଆମର 2 ଦିନ ପ୍ରୋଗ୍ରାମ୍ ଅଛି। 2 ଦିନ ପ୍ରୋଗ୍ରାମରେ ଫାଷ୍ଟ ଦିନ ଆମେ ୱାର୍କସପ୍ ରଖିଛୁ। ସେ ୱାର୍କସପ୍ରେ ସାଧାରଣତଃ ଆମେ ଆଜମା, COPD, ଯେଉଁ ଶ୍ୱାସ ରୋଗ, ତା ବିଷୟରେ ବେଶୀ କ'ଣ କ'ଣ ଟେଷ୍ଟ କଲେ, କେମିତି ପରୀକ୍ଷା କଲେ ଠିକ୍ ଭାବରେ ଆଇଡେଣ୍ଟିଫାଇ କରିପାରିବ ରୋଗକୁ ଏବଂ କେମିତି ଭାବରେ ଚିକିତ୍ସା କଲେ ଠିକ୍ ଭାବରେ ରୋଗୀ ଭଲ ହୋଇପାରିବ, ସେ ବିଷୟରେ ଆମର ବେଶୀ ଗୁରୁତ୍ୱ ରହିଛି। ଇଭିନ୍ ସେକେଣ୍ଡ ଦିନମାନଙ୍କରେ ବି ଆମର ବି ସେମ୍ ଜିନିଷ ଅଛି। ସେଇ ଆଜମା, COPD, କୋଭିଡ଼ ଉପରେ ବି ବହୁତ ଉତ୍ସାହ ଅଛି। ତା ସାଙ୍ଗରେ କିଛି ଏମିତିକା ରୋଗ ଅଛି, ଯେଉଁ ରୋଗଟା ଯେ ଶ୍ୱାସ ରୋଗ ପାଇଁ ଯେଉଁ ହାର୍ଟ ରୋଗ ବି ହୁଏ, ତାକୁ କେମିତି ଠିକ୍ ଭାବରେ ଚିକିତ୍ସା କରିପାରିବେ, ସେ ବିଷୟରେ ବହୁତ କିଛି ଚର୍ଚ୍ଚା ହେବ। ଶ୍ୱାସ ରୋଗ ବିଷୟରେ ଅଛି। ତା ସାଙ୍ଗରେ ଆମର ଗୋଟେ ଟର୍ମ ଅଛି ଯେ ଲଙ୍ଗ କ୍ୟାନ୍ସର ଶୁଣିଥିବେ, ଯେଉଁ ସ୍ମୋକିଂ ଦ୍ୱାରା, ସିଗାରେଟ୍ ସ୍ମୋକିଂ ଦ୍ୱାରା ହୁଏ, ତା ବିଷୟରେ ବି ଚର୍ଚ୍ଚା ଅଛି। ଆଉ ଗୋଟେ ମେଜର ଟପିକ୍ ଯେଉଁଟାକି ଆମେ ବହୁତ ଆଇଡେଣ୍ଟିଫାଇ ୟୁଜୁଆଲି ମିସ୍ କରୁ, ଯେଉଁଟାକି ILD କହୁ, ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍, ତା ବିଷୟରେ ବି ଚର୍ଚ୍ଚା ଅଛି। ସବୁ ମୁହୂର୍ତ୍ତରେ କହିବା ପାଇଁ ଗଲେ ଏମିତିକା ଚର୍ଚ୍ଚା ଅଛି ଯେଉଁଟା କମନ୍ ଡିଜିଜ୍, ଯେଉଁଟା କମନ୍ ପପୁଲେସନକୁ ହୁଏ, ଲାଇକ୍ ଶ୍ୱାସ ରୋଗ, lung cancer, ILD, COPD, so and so.
Doctor Utpal Nandi sir, କ'ଣ କହିବେ ସାର୍? ସମାଜରେ ଏବେ ପଲ୍ୟୁସନ୍ ଗୋଟେ ବଡ଼ ଫ୍ୟାକ୍ଟର ଏବଂ ତା ସହିତ ଟିବି ରୋଗ ବିଶେଷ କରି ହେଉଛି। ଆପଣ ଟବାକୋ ଖାଉଛନ୍ତି ଏବଂ ଗୁଟକା ଖାଉଛନ୍ତି, ସିଗାରେଟ୍ ବହୁଳ ମାତ୍ରାରେ ଇଏ ରହୁଛି।
ଯେ ଟିବି ହେଲେ ତାର ଉନ୍ନତମାନର ବର୍ତ୍ତମାନ ପାଇଁ ଯେଉଁ ଚିକିତ୍ସା ଏବଂ ଯେଉଁ ଆଜିକାଲି ସବୁ ହେଲାଣି ରେଜିଷ୍ଟାଣ୍ଟ ଭେରାଇଟି ଟିବି, ତା ଉପରେ ବିଭିନ୍ନ ପ୍ରକାରର ଚର୍ଚ୍ଚା ଏବଂ ନ୍ୟୁଅର୍ କିଛି କିଛି ଡାଇଗ୍ନୋଷ୍ଟିକ୍ ଟୁଲ୍ସ ଏବଂ ଟ୍ରିଟମେଣ୍ଟ, ସେ ପ୍ରୋଟୋକଲ୍ ପାଇଁ ଆମେ ଏଠି ବ୍ୟବସ୍ଥା ରଖିଛୁ। ଏବଂ ସେଇ ବିଷୟରେ ଆଲୋଚନା କରିବା ପାଇଁ ଆମର ବହୁତ ମାନେ ବିଶେଷଜ୍ଞମାନେ ଆମ ହସ୍ପିଟାଲ ବାହାରୁ ଆସିଛନ୍ତି ବା ଆମ ଓଡ଼ିଶା ବାହାରୁ ବି ଆସିଛନ୍ତି। ସେମାନେ ଆମକୁ ତାଙ୍କର କିଛି ଏକ୍ସପର୍ଟାଇଜ୍ ଓପିନିଅନ୍ ଦେବେ, ତାଙ୍କର ଜ୍ଞାନ ଆମ ସାଙ୍ଗରେ ସେମାନେ ସେୟାର କରିବେ, ସୋ that ଏଇଟା ଆମକୁ ଆଗକୁ ମାନେ ବଢ଼ି ମାନେ ଚିକିତ୍ସା କରିବା ପାଇଁ ବହୁତ ସୁବିଧା ହେବ ବା ଓଡ଼ିଶାର ଡାକ୍ତରମାନଙ୍କ ପାଇଁ, ଓଡ଼ିଶାର ଜନତାମାନଙ୍କ ପାଇଁ ବା ଓଡ଼ିଶାର ଯେଉଁମାନେ ସବୁ ଟିବି ରୋଗରେ ଆକ୍ରାନ୍ତ ଆମ ଅଞ୍ଚଳରେ ଅଛନ୍ତି, ସେମାନଙ୍କର ଚିକିତ୍ସା ପାଇଁ ଆମମାନଙ୍କୁ ଟିକେ କିଛିଟା ନୂଆ ଦିଗ୍ଦର୍ଶନ ମିଳିବ। ଆମେ ସ୍ପେଶିଆଲି ୟଙ୍ଗ ଜେନେରେସନକୁ ମଧ୍ୟ ଆମେ ଏଥିରେ ଇନକ୍ଲୁଡ଼ କରିଛୁ, so that they will be well versed about the newer developments in the medical science. ଏବଂ ଆମର ଯେଉଁ ଆସିଛନ୍ତି, ଓଡ଼ିଶାର ତ ପ୍ରାୟ ଯେଉଁ ଅଞ୍ଚଳରୁ ଆସିଛନ୍ତି ଏବଂ ଛତିଶଗଡ଼, ୱେଷ୍ଟବେଙ୍ଗଲ, ତାପରେ ଆମ ରାଞ୍ଚି ଏବଂ ସାଉଥରୁ ହାଇଦ୍ରାବାଦ ପଟରୁ ମଧ୍ୟ ଡାକ୍ତରମାନେ ଆସିଛନ୍ତି। ସେଥିରେ ଆମେ ଜାଣିପାରିବୁ ଯେଉଁମାନେ ପ୍ରପରଲି ମାନେ ପରଫର୍ମ କରିପାରୁନାହାନ୍ତି ଫର୍ the asthma test ଏବଂ ସେମାନଙ୍କୁ ସେଇ ମେସିନ୍ ମାଧ୍ୟମରେ ଜାଣିପାରିବୁ ଯେ ସେମାନେ କେତେଟା ସେଇଥିରେ ପରଫର୍ମ କରୁଛନ୍ତି ଏବଂ ତାର ରିଡ଼ିଙ୍ଗସ୍ ଅନୁସାରେ ଆମେ ତାଙ୍କର ଚିକିତ୍ସା କରିବୁ।
ରୋଗ ହେଲେ ତ ମେଡ଼ିସିନ ଅଛି, କିନ୍ତୁ ରୋଗ ନ ହେବା ପାଇଁ ବିଶେଷ କରି ଗୁରୁତ୍ୱ ଦେବା ଉପରେ ଫୋକସ୍ ଦେଇଛନ୍ତି ବିଶେଷଜ୍ଞ ଡାକ୍ତରମାନେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।